ମାଓଗଡ଼ରେ 4G ଇଏ ଅତି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି, କାରଣ ମାଓଗଡ଼ରେ ଆମେ ଦେଖୁଛେ ଅନେକ ସମୟରେ ଯେ ମାଓବାଦୀମାନେ ଯେଉଁଭଳି ଭାବରେ ସିଧାସଳଖ ଯେଉଁ ଯୋଗାଯୋଗ କ୍ଷେତ୍ର ଉପରେ ଆଟାକ୍ କରିଥାନ୍ତି, ଆକ୍ରମଣ କରିଥାନ୍ତି, ସେଠି 4G ସେବା ଯୋଗାଇବା ଭାବିବା ମଧ୍ୟ ସ୍ୱପ୍ନ, ତାକୁ ଯୋଗାଇବାର ମଧ୍ୟ ଯେଉଁ ଅଭିପ୍ରାୟ ଆରମ୍ଭ ହୋଇଛି ଏବଂ ସେଥିରେ ଅଗ୍ରଗତି ଘଟିଛି, ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ନୁହେଁ ବରଂ ପୁରା ରାଜ୍ୟ ପାଇଁ ବୋଲି କୁହାଯାଇପାରିବ। ଏବଂ ସେଇଥିପାଇଁ ଫୋକସ ସ୍ୱାଭିମାନ ଅଞ୍ଚଳ ଆମେ କହୁଛୁ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ବୃଦ୍ଧି ହୋଇଛି ପ୍ୟାକେଜ। ସେତୁ ଯୋଜନାରେ 100 କୋଟି ଟଙ୍କାର ପ୍ୟାକେଜକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। 2018 ଜୁଲାଇ ମାସରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ବେଳେ 100 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଆଜି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେବା ବେଳେ ପ୍ୟାକେଜ ବୃଦ୍ଧି ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳରେ 4ଟି ମୋବାଇଲ ଟାୱାର ହୋଇଥିବା ବେଳେ 4G ସୁବିଧା ସହ ଆଉ 3ଟି ଟାୱାର ପ୍ରତିଷ୍ଠା କରିବାକୁ ଯୋଜନା ରହିଛି ଏବଂ ଏଥିପାଇଁ ଭାରତ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ବି ଜଣାଇଛନ୍ତି। ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ଫୋନ ବଣ୍ଟନ କାମ ଆରମ୍ଭ ହୋଇଛି। ସବୁ ପରିବାରକୁ ରାଜ୍ୟ ସରକାର ମାଗଣାରେ ସ୍ମାର୍ଟ ମୋବାଇଲ ଫୋନ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଅବସରରେ ମାଓବାଦୀଙ୍କୁ ହିଂସା ଛାଡ଼ି ମୁଖ୍ୟଧାରାକୁ ଫେରି ଆସନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶ କାମକୁ ଆଗେଇ ନେବାରେ ସହଯୋଗ କରନ୍ତୁ ବୋଲି ବି କହିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାଠାରୁ ଆରମ୍ଭ କରି ଜୀବିକା, ସ୍ୱାସ୍ଥ୍ୟସେବା, ଯୋଗାଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା ଆଦି ବିଷୟ ଉପରେ ଗୁରୁତ୍ୱାରୋପ କରାଯାଇଛି।
ସାରା ଜୁଲାଇ ମାସରେ ମୁଁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି ଏବଂ ଗୁରୁପ୍ରିୟା ବ୍ରିଜ, ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସ୍ୱାଭିମାନ ଅଞ୍ଚଳର ବିକାଶ କାମକୁ ଆଗାଇ ନେବାକୁ ମୁଁ ସେତେବେଳେ ସେତୁ ଯୋଜନାରେ 100 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ 4ଟି ମୋବାଇଲ ଟାୱାର ହୋଇଥିବା ବେଳେ 4G ସୁବିଧା ସହ ଆଉ 3ଟି ଟାୱାର କରିବାକୁ ଆମର ଯୋଜନା ରହିଛି। ସେଥିପାଇଁ ଭାରତ ଇନଫ୍ରାଟେଲ୍ ପ୍ରାଇଭେଟ ଲିମିଟେଡକୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରିଛି ଯେ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ସ୍ମାର୍ଟଫୋନ୍ ଯୋଗାଇ ଦେବେ। ଆଜି ଏହି ମୋବାଇଲ ବଣ୍ଟନ ଆରମ୍ଭ କରି ମୁଁ ବହୁତ ବହୁତ ଖୁସି। ଏହି ଅବସରରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ କାଡରମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ଧାରାକୁ ଫେରି ଆସନ୍ତୁ ଏବଂ ବିକାଶ କାମକୁ ଆଗାଇ ନେବାରେ ସହଯୋଗ କରନ୍ତୁ।
ତେଣୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ମତ ରଖିଛନ୍ତି, ସ୍ପଷ୍ଟ ମନ୍ତବ୍ୟ ରଖିଛନ୍ତି, ଅପିଲଟି କରିଛନ୍ତି, ମୁଖ୍ୟତଃ ତାରି ଉପରେ ଯଦି ନଜର ଦେବା, କାରଣ ଯେତେବେଳେ ଯେକୌଣସି ବିକାଶମୂଳକ କାମର ଅଗ୍ରଗତି ଘଟେ ସେଠି ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସହଭାଗିତାର ନିହାତି ଆବଶ୍ୟକତା ରହିଛି। ଏବଂ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ କିଛି ବି ବ୍ୟକ୍ତିବିଶେଷ ରହିଥାନ୍ତି ଯେଉଁମାନେ ବିକାଶକୁ ଅବରୋଧ କରନ୍ତି ବା ବିକାଶର ଧାରାରେ ପ୍ରତିରୋଧ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି, ସେମାନେ ଯଦି ମୁଖ୍ୟ ସ୍ରୋତକୁ ଫେରିଆସିବେ, ଯେଉଁ ମାଓବାଦୀଙ୍କ କଥା ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ସେମାନେ ଯଦି ମୁଖ୍ୟ ସ୍ରୋତକୁ ଫେରିଆସିବେ ତାହେଲେ 4G ସେବା କ'ଣ ଆହୁରି ଅନେକ କିଛି ସେଠି ବିକାଶ ହୋଇପାରିବ। ସମ୍ପର୍କରେ ଅଧିକ ଆଲୋଚନା କରିବା। ନବରଙ୍ଗପୁର ସାଂସଦ ରମେଶ ମାଝୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରିବେ ଆଲୋଚନାକୁ। ଯେମିତି ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ମୁଖ୍ୟ ସ୍ରୋତକୁ ମାଓବାଦୀମାନେ ଫେରି ଆସନ୍ତୁ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ ଆଜି ବିକାଶର ଧାରାକୁ ଆଗେଇ ନେବା ପାଇଁ 215 କୋଟି ଟଙ୍କାକୁ ସେଠି ବୃଦ୍ଧି କରାଯାଇଛି ଏବଂ ତା ସହିତ 4G ସେବା କେମିତି ଲୋକ ପାଇପାରିବେ ତା ଉପରେ ଫୋକସ୍ କରାଯାଇଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ କେମିତି ପ୍ରତିକ୍ରିୟା ରହିଛି ଏବଂ ଆପଣ ସାଂସଦ ହିସାବରେ ୟାକୁ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ମସିହାରେ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିଥିଲେ ଏବଂ ସେହି ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ ଗୋଟେ 100 କୋଟି ଟଙ୍କାର ପ୍ୟାକେଜ ସେ ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ କାମ ଗୁଡାକ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ 100 କୋଟି ଟଙ୍କା ଯୋଉ ପ୍ୟାକେଜ ଦେଇଥିଲେ ତାକୁ ବଢେଇକିରି ଆଜି 215 କୋଟି ଟଙ୍କା କରିଛନ୍ତି। ସେଇ ଅଞ୍ଚଳରେ 3311 କେଭି ଯୋଉ ସବଷ୍ଟେସନ ଥିଲା ଖୁବ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଥ୍ରୀ ଫେଜର ଯୋଉ କରେଣ୍ଟ 11 କେଭି ଯୋଉ କରେଣ୍ଟ ପ୍ରତ୍ୟେକ ପଞ୍ଚାୟତରେ କେମିତି କନେକ୍ସନ ହେବ, ତା ସହିତ 100 କୋଟି ଟଙ୍କାରେ କେବଳ କଂକ୍ରିଟ ରାସ୍ତା ସେ ଅଞ୍ଚଳରେ କାମ କରିବାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶେଷ କରି 78 କିଲୋମିଟର ରାସ୍ତା ପିଚୁ ସହିତ 7ଟି ବ୍ରିଜ ମଧ୍ୟ ସେ ଅଞ୍ଚଳର ବିକାଶରେ ଆଜି ଆମେ ଦେଖିପାରୁଛେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଜିନିଷ ନକ୍ସଲ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କହିଛନ୍ତି ଯେ ମୁଖ୍ୟ ସ୍ରୋତକୁ ସେମାନେ ଫେରି ଆସିବା ପାଇଁ ତାଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଯୋଉମାନେ ପିଲାମାନେ ମଞ୍ଚା ଉପରେ ବସିକିରି ଯୋଉ ପାଠ ପଢୁଥିଲେ, ଅନଲାଇନର ଫେସିଲିଟି ନଥିଲା, ସେଥିପାଇଁ ଆଜି 4G ସେବା ସେଠି ବର୍ତ୍ତମାନ ଆରମ୍ଭ ହେଇସାରିଛି ଏବଂ ବିଶେଷ କରି 4ଟି ମୋବାଇଲ ଟାୱାର ହେଇଛି, ଆଉ 3ଟି ମଧ୍ୟ ଖୁବ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେ ଅଞ୍ଚଳ ଯୋଉଟା କି ବିଚ୍ଛିନ୍ନାଞ୍ଚଳ କୁହାଯାଉଥିଲା, ବର୍ତ୍ତମାନ ସେଟା ସ୍ୱାଭିମାନ ଅଞ୍ଚଳ ହେଇସାରିଛି। ଏବଂ ସେ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦଉଛନ୍ତି ସେ ଅଞ୍ଚଳର ସାମୂହିକ ବିକାଶରେ, କୃଷି କ୍ଷେତ୍ରରେ ଏବଂ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତ ସ୍ୱାସ୍ଥ୍ୟ ସେବା କେମିତି ପାଇପାରିବେ ସେ ଉପରେ ମଧ୍ୟ ଆଜି ଗୁରୁତ୍ୱ ଦିଆଯାଇଛି। ତା ସହିତ ପ୍ରତ୍ୟେକ ପରିବାରକୁ ସ୍ମାର୍ଟଫୋନ ପ୍ରଦାନ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଜି କିଛି ସାଧାରଣ ଲୋକ ମଧ୍ୟ ଆଜି ସେମାନେ ମୋବାଇଲ ପାଇ, ମାନେ ସ୍ମାର୍ଟଫୋନ ଆଜି ସେମାନେ ପାଇଛନ୍ତି। ଆଶା କରାଯାଉଛି ସମସ୍ତଙ୍କ ପରିବାରକୁ ଗୋଟେ ଗୋଟେ ମୋବାଇଲ ଦେବାର ବ୍ୟବସ୍ଥା କରାହଉଛି। ତେଣୁ ସେ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ରଖିଥିଲେ, ଯେତେବେଳେ ଦେଇଥିଲେ 2018 ଯେହେତୁ ଗୁରୁପ୍ରିୟା ସେତୁ ଉଦ୍ଘାଟନ ସମୟରେ, ଆଜି ସେ କାମ ପ୍ରାୟ 80-90% ବର୍ତ୍ତମାନ କାମ ସରିବା ଉପରେ ରହିଛି।